କେହି ବି ତାକୁ ବୁଝେଇ ପାରନ୍ତିନି। ତମେ ଆଜି ତା ଉପରେ ଯୋଉ ଦୋଷଟା ଲଦି ଦେଇଛ, ଯଦି ସେଇ ଦୋଷଟା ତମ ଉପରେ ଲଦି ଦିଆଯାଏ, ତାହେଲେ ସେ ଆପେ ଆପେ ବୁଝିଯିବ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ତମକୁ ଛାତିରେ ପିଟିଦେବି ଆଉ ତମ ଗାଲରେ ମନ ଇଚ୍ଛା କିସ୍ କରିବି, ଆଉ ତମ ଦେହରୁ ଏ କପଡ଼ା ଖୋଲି ତମ ଲଙ୍ଗଳା ଦେହ କବାଡି ଖେଳିବି।
ଛାଡ଼ନ୍ତୁ କହୁଛି।
ଆସ ସୋନା।
ହାତ ଛାଡ଼ନ୍ତୁ।
ହେଲେ ହୁଏତ ତମ ଭାଉଜ ରାଗିଯିବେ।
ଛାଡ଼ନ୍ତୁ।
ଆସ, ମାଝିରେ କବାଡି ଖେଳିଦବା। କବାଡି, କବାଡି, କବାଡି।
ଅଭଦ୍ର କୋଉଠିକାର! ନିଜ ଭଉଣୀ ଅଧୀନ ସଭ୍ୟତାର ବଢି ଆସିଛି ବୋଲି ତମ ଭଉଣୀ ମନେ ମନେ କଣ ଭାବୁଛି? ଓଡ଼ିଶାର ସବୁ ଝିଅମାନେ ତମ ଭଉଣୀ କଥାକୁ ଅନୁକରଣ କରିବେ।
ସମସ୍ତେ ଅନୁକରଣ କରିବେ, ଅନୁକରଣ କରିବେ। ତା ନହେଲେ ରଜତ ଚୌଧୁରୀ ଏ ସମୟ ସହିତ ତାଳ ଦେଇ ବାଟ ଚାଲିବ, ବାଟ ଚାଲିବ। ହାରାମଜାଦି, ହାତ ଲଗେଇଦେଲୁ ପୁଣି ରଜତ ଚୌଧୁରୀ କାଲେ। କବାଡି ଖେଳିବା।
ଭାଉଜ!
କବାଡି, କବାଡି। ମୁଁ ରଜତ ଚୌଧୁରୀ ଏ ସମୟ ସହିତ ତାଳ ଦେଇ ବାଟ ଚାଲିବା ମୋର ଗୋଟାଏ ବଦ ଅଭ୍ୟାସ।
ରଜତ ଭାଇ, ତମେ ଏ କଣ କଲ? ସୋନାର ଭାଇମାନେ ଯଦି ଏ କଥା ଜାଣିବେ, ଆମ ଅବସ୍ଥା କଣ ହବ?
କିଛି ହବନି, କିଛି ହବନି ସିମରନ, କାହିଁକିନା ମୁଁ ରଜତ ଚୌଧୁରୀ ଏ ସମୟ ସହିତ ତାଳ ଦେଇ ବାଟ ଚାଲିବା ମୋର ଗୋଟାଏ ବଦ ଅଭ୍ୟାସ। ଏଇ, ଚାଲ, ୟାକୁ ନେଇ ଆମେ କ୍ୟାମ୍ପ କରିଦେବା। ତାପରେ ସମସ୍ତେ ଜାଣିବେ ସୋନା ନିଖୋଜ।